ନମସ୍କାର, ଆପଣମାନଙ୍କୁ ରଶ୍ମି କୁକିଂ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଗୋଟେ ନୂଆ ଷ୍ଟାଇଲରେ ପୋଟଳ ଆଳୁ ରସା ତିଆରି କରିବା, ଯାହାକି ତିଆରି କରିବା ବହୁତ ସହଜ। ଆପଣମାନେ ଗରମ ଗରମ ଭାତ, ରୁଟି କିମ୍ବା ପରଟା ସହିତ ଖାଇପାରିବେ। ତେବେ ଚାଲନ୍ତୁ ରେସିପିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଏଥିପାଇଁ ମୁଁ ହାଫ୍ କେଜି ପୋଟଳ ନେଇଛି, ତାକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଆଉ ଏଠି ମୁଁ ଦୁଇଟି ବଡ଼ ସାଇଜ୍ର ଆଳୁ ନେଇଛି, ଆଳୁର ଚୋପା ଛଡ଼େଇକି ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ତ ଏବେ ଆମେ ପୋଟଳକୁ ଦୁଇ ଭାଗରେ କାଟି ନେବା। ତ ଦେଖନ୍ତୁ, ମଝିରୁ ଏମିତି କାଟି ନେବା ଆଉ ଚାରି ସାଇଡ଼୍ରେ ଚାକୁରେ ଏମିତି ଚିରା ଲଗାଇଦେବା, ଯାହାଦ୍ୱାରା ଦେଖିବା ପାଇଁ ବହୁତ ସୁନ୍ଦର ଡିଜାଇନ୍ ହେଇଯିବ। ତ ଠିକ୍ ସେମିତି ସବୁ ପୋଟଳକୁ ଆମେ ଏମିତି କାଟି ନେବା। ତ ଦେଖନ୍ତୁ, ଏହି ଡିଜାଇନରେ ଆମେ ପୋଟଳ ଗୁଡ଼ିକୁ କାଟି ନେବା। ତ ଦେଖନ୍ତୁ, ସବୁ ପୋଟଳକୁ ମୁଁ କାଟି ନେଇଛି। ତ ଏବେ ଚାଲନ୍ତୁ ଆଳୁ ପୋଟଳକୁ ଫ୍ରାଏ କରିନେବା। ତ କଡ଼େଇରେ ମୁଁ ତେଲ ଆଗରୁ ଗରମ କରି ନେଇଛି। ତ ଏବେ ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ପୋଟଳକୁ ଫ୍ରାଏ କରିନେବା। ତ ଦେଖନ୍ତୁ, ପୋଟଳ ବି ଭଲ ଭାବରେ ଛାଣି ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଡିଜାଇନ୍ ହେଇଛି, ଦେଖିବା ପାଇଁ ବି ବହୁତ ସୁନ୍ଦର ଦେଖାଯିବ। ତ ଠିକ୍ ସେମିତି ଆମେ ଆଳୁକୁ ମଧ୍ୟ ଛାଣି ନେବା। ଆଳୁକୁ ମଧ୍ୟ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା ମିଡ଼ିୟମ୍ ଫ୍ଲେମ୍ରେ। ଏଠି ଦେଖନ୍ତୁ, ଆଳୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ କଲର୍ ବି ବହୁତ ବଢ଼ିଆ ଆସିଛି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଦେଖନ୍ତୁ, ଆଳୁ ପୋଟଳକୁ ମୁଁ ଭଲ ଭାବରେ ଛାଣି ନେଇଛି। ତ ଚାଲନ୍ତୁ ଏବେ ଆମେ ତା'ର ତରକାରୀ ତିଆରି କରିବା। ତରକାରୀ ପାଇଁ ଏଠି ମୁଁ କଡ଼େଇରେ 3 ଚାମଚ ରିଫାଇନ୍ ତେଲ ଗରମ କରି ନେଇଛି। ତେଲ ଗରମ ହେଲା ପରେ ଗୋଟେ ତେଜପତ୍ର, ଗୋଟେ ଡାଲଚିନି ପକାଇବା। ଏବେ ଆମେ କଟା ପିଆଜ ପକାଇବା। ଏଠି ମୁଁ ଦୁଇଟି ବଡ଼ ପିଆଜକୁ ଛୋଟ କରି କାଟି ନେଇଛି। ପିଆଜକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ତ ଦେଖନ୍ତୁ, ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ତ ଏବେ ଏଥିରେ ଅଦା ରସୁଣ ପିଆଜର ପେଷ୍ଟ ପକାଇବା 2 ବଡ଼ ଚାମଚ। ଭଲ ଭାବରେ ମିଶାଇକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା, ଯାହାଦ୍ୱାରା ମସଲାଟା ଭଲ ଭାବରେ କଷି ହେଇଯିବ। ତା ଭିତରେ ଚାଲନ୍ତୁ ଆମେ ମସଲା ତିଆରି କରିନେବା। ତ ଏଠି ମୁଁ ଗୋଟେ ଗିନାରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ ନେବା, ଗୋଟେ ଚାମଚ ଧନିଆ ଗୁଣ୍ଡ ନେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେବା। ଲଙ୍କା ଗୁଣ୍ଡର କ୍ୱାଣ୍ଟିଟି ଆପଣମାନେ ନିଜ ହିସାବରେ କମ୍ ବେଶୀ କରିପାରିବେ। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ତା'ର ପେଷ୍ଟ ବନେଇ ନେବା। ତ ଦେଖନ୍ତୁ, ଏଠି ମସଲା ବି ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, 2 ମିନିଟ୍ ହେଇଗଲାଣି ଆଉ ମସଲା ବି ଭଲ ଭାବରେ କଷି ହେଇଗଲାଣି। ତ ଏବେ ଆମେ ଏହି ମସଲାର ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ଭଲ ଭାବରେ ମିଶାଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଦେଖନ୍ତୁ, 4 ମିନିଟ୍ ହେଇଗଲାଣି ଆଉ ମସଲାର କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ମସଲାରୁ ସବୁ ତେଲ ବି ବାହାରିଗଲାଣି। ତ ଏବେ ଆମେ ଟମାଟୋ ଆଡ଼୍ କରିବା। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି, ଆପଣମାନେ ଗ୍ରାଇଣ୍ଡ କରିକି ମଧ୍ୟ ଟମାଟୋକୁ ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଗୋଟେ ଚାମଚ ଚିକେନ୍ ମସଲା ପକାଇବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା।
ସବୁ ଜିନିଷ ଭଲ ଭାବରେ ମିଶିଗଲା ପରେ ଏବେ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ତ ଦେଖନ୍ତୁ, ଏଠି 3 ମିନିଟ୍ ହେଇଗଲାଣି ଆଉ ଟମାଟୋ ବି ଭଲ ଭାବରେ ସିଝିଗଲାଣି। ତ ଏବେ ଆମେ ଗୋଟେ ଚାମଚ କସୁରୀ ମେଥି ଏଥିରେ ଆଡ଼୍ କରିବା। ଏହାଦ୍ୱାରା ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ସବୁ ଜିନିଷକୁ ଭଲ ଭାବରେ ପୁଣି ଥରେ ମିଶାଇ ନେବା। ତ ଦେଖନ୍ତୁ, ମସଲା ତ ଏବେ ଆମ ହେଇଗଲାଣି। ତ ଏବେ ଆମେ ଛାଣିକି ରଖିଥିବା ଆଳୁ ଓ ପୋଟଳକୁ ଏଥିରେ ଆଡ଼୍ କରିଦେବା। ମସଲା ସହିତ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ଆପଣମାନେ ଯେତିକି ଗ୍ରେଭି ଖାଇବା ପାଇଁ ପସନ୍ଦ କରନ୍ତି, ତା ଅନୁସାରେ ପାଣି ନେବେ। ତ ଆପଣମାନେ ଦେଖିକି ଜାଣିପାରୁଥିବେ ତରକାରୀ କେତେ ଟେଷ୍ଟି ଲାଗିବ। ତ ଏବେ ଆମେ ଆଉ ହାଫ୍ ଗ୍ଲାସ୍ ଏଥିରେ ପାଣି ଆଡ଼୍ କରିଦେବା। ଟୋଟାଲ୍ ଏଠି ମୁଁ 1.5 ଗ୍ଲାସ୍ ପାଣି ନେଇଛି। ତ ସବୁ ଜିନିଷକୁ ପୁଣି ଥରେ ମିଶାଇ ନେବା। ଆପଣମାନେ ବି ଏହି ଷ୍ଟାଇଲରେ ଆଳୁ ପୋଟଳର ତରକାରୀକୁ ବନେଇକି ଖାଇ ଦେଖନ୍ତୁ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିବା। ଏଠି ମୁଁ 3ଟି କଞ୍ଚା ଲଙ୍କା ନେଇଛି। ଆପଣମାନେ ଆଉ ଟିକେ ସ୍ପାଇସି ଖାଉଥିଲେ ଆଉ ଟିକେ କଞ୍ଚା ଲଙ୍କା ଏଥିରେ ଆଡ଼୍ କରିପାରିବେ। ତ ଏବେ ଆମେ କଭର୍ କରିଦେବା ଆଉ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ମିଡ଼ିୟମ୍ ଫ୍ଲେମ୍ରେ। ତ ଦେଖନ୍ତୁ, ଏବେ ଆମ ଆଳୁ ପୋଟଳ ତରକାରୀ ପୁରା ରେଡ଼ି। ଦେଖିବା ପାଇଁ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ସେତିକି ଟେଷ୍ଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିବେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର।